ନେତାଙ୍କ ପୁରାଣ ଉପାଖ୍ୟାନ। ସୁରଙ୍କ ରାମାୟଣରେ ନିରଞ୍ଜନ ରାମ, ପ୍ରସନ୍ନ ପାଟ୍ଟଶାଣୀଙ୍କ ରାମାୟଣରେ ନବୀନ ରାମ, ଆଉ ପ୍ରସନ୍ନ ନିଜେ ହନୁମାନ। ପୂର୍ବରୁ ଜାନକୀ ଓ ବିଜୁଙ୍କ ପାଖରେ ହନୁମାନ ଭୂମିକା ତୁଲାଇଥିବା ପ୍ରସନ୍ନ ଏବେ ନବୀନଙ୍କ ପାଖରେ ବି ପ୍ରଭୁ ଭକ୍ତିର ପ୍ରମାଣ ଦେବାକୁ ଚାହୁଁଛନ୍ତି। ତେବେ ନିଜ ନେତାଙ୍କୁ ରାମ ବୋଲି ଚିତ୍ରଣ କରୁଥିବା ଏ ଦୁଇ ନେତାଙ୍କ ଭିତରୁ ସୁର ବିରୋଧୀ ନେତାଙ୍କୁ କିନ୍ତୁ ଅଧା ରାବଣ ଭାବେ ଦେଖୁଛନ୍ତି। ରାଜନୀତିରେ ଦଳର ମୁଖିଆଙ୍କ ଚରିତ୍ରକୁ ପୁରାଣର ଚରିତ୍ର ସହ ତୁଳନା କରି ଏପରି ରାମ ରାବଣ ଉପାଖ୍ୟାନର ଅବତାରଣା କରିଛନ୍ତି ସୁର ଓ ପ୍ରସନ୍ନ। ତେବେ କଂଗ୍ରେସ ଓ ବିଜେଡିରେ ରାବଣ ଥିଲେ ବି କିଏ ସେ ରାବଣ, ସେକଥା କିନ୍ତୁ କହିନାହାନ୍ତି ଦୁଇ ପୁରୁଖା ନେତା।
ଆମ ଦଳରେ ଅଛନ୍ତି, କମ୍ କରିଛନ୍ତି, ରାବଣ ଭଳିଆ କରିଛନ୍ତି। କଂଗ୍ରେସ ତ ଆମର ଗୋଟିଏ ପରିବାର, ନିରଞ୍ଜନ ପଟ୍ଟନାୟକ ଫାମିଲି ଆମର। କିଏ ଏ ସୁନ୍ଦର ରାମଚରିତ୍ର ତାଙ୍କର। ବିଜେପିରେ ପ୍ରଥମେ ରାମ ଥିଲେ ଧର୍ମେନ୍ଦ୍ର, ଫେରେ ମଝିରେ ରାବଣ ହେଇଯାଇଥିଲେ, ଫେରେ ଟିକେ ବାଗକୁ ଆଇଲେଣି, ଏବେ ଟିକେ ଫେରେ ସେମିତି ଅଧାଳିଆ ହେଇକି ଅଛନ୍ତି।
ଓଡ଼ିଶାରେ ବର୍ତ୍ତମାନ ତ ନବୀନ ପଟ୍ଟନାୟକ ରାମ ବୋଲି ପ୍ରମାଣିତ ହେଇଛି, ମୁଁ କାହିଁ ସେଇଟା କହିବି? ଅନ୍ୟ କଥାଟା କାହିଁ କହିବି? ମୋତେ ଆପଣ କହିପାରନ୍ତି ମୁଁ ଗୋଟେ ହନୁମାନ। ଯିଏ ଯେଉଁ ଦଳରେ କଂଗ୍ରେସ ଥିଲି, କଂଗ୍ରେସ ଯେତେବେଳେ ସେ ଦାନି ବାବୁ ଥିଲେ ତାଙ୍କୁ ବି ସାହାଯ୍ୟ କରୁଥିଲି। ଯେତେବେଳେ ବିଜୁ ପଟ୍ଟନାୟକ ଆସିଲେ ପୁରା ଏକଦମ ତାଙ୍କର ହନୁମାନ ହେଇକି ଲାଗିଗଲି, ପୁରା ସାହାଯ୍ୟ କଲି। ଯେତେବେଳେ ନବୀନ ପଟ୍ଟନାୟକ ଆସିଲେ ଏପର୍ଯ୍ୟନ୍ତ ମୁଁ ସେମିତି ହନୁମାନ ଭଳିଆ କାମ କରୁଛି।
ବିଜେଡିରେ ରାବଣ ଅଛନ୍ତି ନା ନାହିଁ?
ସବୁ ଦଳରେ, ଖାଲି ଆମ ଦଳରେ ନୁହେଁ।
ଆପଣ କିଏ?
ମୁଁ କହିପାରିବିନି କିଏ ରାବଣ, ତମେ ନିଜେ ବୁଝିବ ନା ବାଛିବ ନା କିଏ ରାବଣ।
ନିଜ ତୁଣ୍ଡ ପାଇଁ ସବୁବେଳେ ଚର୍ଚ୍ଚିତ ବରିଷ୍ଠ ବିଜେପି ନେତା ଦାମ ରାଉତ କିନ୍ତୁ ନେତାଙ୍କ ଚରିତ୍ରରେ ରାମ କି ରାବଣ ଦେଖୁନାହାନ୍ତି। ରାବଣ କେବଳ ଏକ ପ୍ରବୃତ୍ତି ଓ ଏବେ ଯିଏ ସମ୍ପତ୍ତି ଆହରଣ ପାଇଁ ରାଜନୀତି କରୁଛି ତାକୁ ରାବଣର ଆଖ୍ୟା ଦେଇଛନ୍ତି ଦାମ।
ରାବଣ ଏକ ପ୍ରବୃତ୍ତି, ଜନସାଧାରଣଙ୍କର ମଙ୍ଗଳ କରିବା ପାଇଁ ଯିଏ ଆସିବ କହିକରି ଭୋଟ ନେବ, ଆସିଲା ପରେ ନିଜ ପାଇଁ ନିଜ ପରିବାର ପାଇଁ ଯିଏ କରିବ ସେମାନଙ୍କୁ ରାବଣ ଆଖ୍ୟା ଦିଆଯିବ ଆଉ କ'ଣ?
ମଣ୍ଡପରେ ରାବଣ ରୂପୀ ଦୁଷ୍ଟ ଶକ୍ତିର ବିନାଶ ପାଇଁ ସବୁଠି ପ୍ରସ୍ତୁତି ଚାଲିଥିବା ବେଳେ ସବୁ ଦଳରେ ରାମ ରାବଣର ଉପସ୍ଥିତିର ଚର୍ଚ୍ଚା ଏବେ ପୂଜା ବଜାରରେ ବି ରାଜନୀତିର ଚର୍ଚ୍ଚାକୁ ରୋଚକ କରିଛି। ଭୁବନେଶ୍ୱରରୁ ଅରିନ୍ଦମ ଦାସଙ୍କ ସହ ଶାନ୍ତିଭୂଷଣ ମିଶ୍ର, ଓଟିଭି।